ଓଡ଼ିଶା ଧାନ ଉପରେ ଆନ୍ଧ୍ର ବେପାରୀଙ୍କ ଆଖି। ମଣ୍ଡି ଖୋଲିବା ପୂର୍ବରୁ ବୋହି ନେଇଯାଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀର ଅମଳ ସରିଲାଣି, ହେଲେ ଏଯାଏଁ ମଣ୍ଡି ଖୋଲିନାହିଁ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ର ବେପାରୀ। ଚାଷୀଙ୍କଠାରୁ ଶାଗ ମାଛ ଦରରେ, ଅର୍ଥାତ୍ କ୍ୱିଣ୍ଟାଲ ପିଛା 1500 ଟଙ୍କାରୁ ବି କମ୍ ଦରରେ ଧାନ କିଣି ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ଏବେ ଏଭଳି ଅବସ୍ଥା। ମଣ୍ଡି ଖୋଲିବାରେ ବିଳମ୍ବ, ଦିନ ଦିନ ଧରି ଖଳାରେ ପଡ଼ି ରହିବାର ଭୟ ଏବଂ ଅଭାବୀ ବିକ୍ରି ଆଶଙ୍କାରେ କମ୍ ଦାମରେ ଆନ୍ଧ୍ର ବେପାରୀଙ୍କୁ ଧାନ ଟେକି ଦେଉଛନ୍ତି ଚାଷୀ। ସରକାର ଶୀଘ୍ର ମଣ୍ଡି ଖୋଲିଥିଲେ ଅଧିକ ଦୁଇ ପଇସା ପାଇଥାନ୍ତେ ବୋଲି ଚାଷୀଙ୍କ ମତ।
ସରକାର ଯଦି ଆମଠାରୁ କିଣିଥା ଧାନ କିଣିଥାଲା, ଆମେ ସେଇଟା ଦୁଇ ପଇସା ଅଧିକ ପରିମାଣର ପାଇଥାନ୍ତୁ। ଆଉ ଆନ୍ଧ୍ରାବାଲା ଆମଠୁ କମ୍ ପଇସାରେ ନେଇକିରି ସେ ଶାଗ ମାଛ ହିସାବରେ ନେଇକିରି ଯାଉଛନ୍ତି ହେରି।
ଧାନ ପାଇଁ ସରକାର ତ ମଣ୍ଡି ଖୋଲୁନାହାନ୍ତି। ଆମେ ଆନ୍ଧ୍ରା ବେପାରୀକି ଶାଗ ମାଛ ଦେଲା ଭଳିଆ ଦେଉଛୁ। ମଣ୍ଡିରେ ଦେଇଥିଲେ ଅଧିକା 5 ପଇସା ଆମେ ପାଇଥାନ୍ତୁ, ସେଇଟା ତ ହେଇପାରୁନି।
ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଏଠି ମାତିଛନ୍ତି ଉଭୟ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗର ବେପାରୀ। ସ୍ଥାନୀୟ ଅଞ୍ଚଳର ଦଲାଲଙ୍କୁ ହାତ କରି ଆଉ ଚାଷୀମାନଙ୍କୁ ପ୍ରଲୋଭିତ କରି ଧାନ କମ୍ ଦାମରେ କିଣି ନେଉଥିବାର ଅଭିଯୋଗ ଆସିଛି। ଏପଟେ ଚାଷୀଙ୍କର ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ଏବଂ ମଣ୍ଡିର ସ୍ବଚ୍ଛତା ଉପରେ ଭରସା ଆସୁନି। କାଳେ ଧାନ ପଡ଼ି ପଡ଼ି ଗଜା ହୋଇଯିବ, ସେ ଭୟରେ ବିକ୍ରି କରିଦେଇ ସୋସାଇଟିରୁ ଆଣିଥିବା ଲୋନ୍ ଏବଂ ହାତ ଉଧାରୀ ଟଙ୍କା ସୁଝୁଛନ୍ତି।
ଆଜି ପର୍ଯ୍ୟନ୍ତ ନା ମୋବାଇଲ କି ଅନଲାଇନ୍ ମେସେଜ୍ କିଛି ଆସିଲା କି ମଣ୍ଡି ବି ଖୋଲିଲାନି। ଆଉ ଏମିତି ଶାଗ ମାଛ ମୂଲର ଦେଇଦେଉଛୁ ରେଟ୍ର, ଧାନ ରେଟ୍ ବି ହେଉନାହିଁ। ମଣ୍ଡି ସିନା ଖୋଲିଲେ ଧାନ ରେଟ୍ ଟିକେ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ନ୍ତା, ବେପାରୀମାନେ କି ଟିକେ ଯାହା ହଉ ବଢ଼ା ରେଟ୍ର ନିଅନ୍ତେ। ମଣ୍ଡି ଖୋଲୁନାହିଁ, ଯେଉଁ ଯାହା ରେଟ୍ ହେଉଛି 1400 1500 ଏଇ ରେଟ୍ ହେଉଛି, ଏଇ ରେଟ୍ର ଦେଇଦେଉଛୁ।
ଏ ପର୍ଯ୍ୟନ୍ତ ସରକାରର କୌଣସି ନିଦ ଭାଙ୍ଗୁନାହିଁ, ସୋସାଇଟି ମଣ୍ଡି ଖୋଲୁନାହିଁ। ଆଉ ବର୍ତ୍ତମାନ ପାଇଁ ବାହାର ଦଲାଲମାନେ ଆସିକି ଧାନ ସବୁ ନେଇଯାଉଛନ୍ତି। ଆମର ଦୂର ଭିତରୁ ଜମି କାଟିକି ଧାନ ଆମେ ନେଇକି ଆସିଥିଲୁ, ଆଣିକି ଏଇ ସଡ଼କ ପାଖରେ ବେପାରୀ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ନେଉଛନ୍ତି, ନହେଲେ ଧାନ ନଷ୍ଟ ହୋଇଯିବ।
ସେଇ ଆନ୍ଧ୍ରରୁ ତ ଆସିକି ସବୁ ନେଇଯାଉଛନ୍ତି ବେପାରୀ ଆସିକି 1500ର। ଆଉ ଆମେ ସିନା ବଣ୍ଡି ଖୋଲିଲେ ସିନା ଆମେ ହେଉଛି ରେଟ୍ କରିକି ଦିଅନ୍ତୁ କି ଲାଭ ପାଆନ୍ତୁ, ଆଉ ସେମାନେ ତ ଏପର୍ଯ୍ୟନ୍ତ ବଣ୍ଡି ଖୋଲା ହେଇନି।
କେବଳ ଗଞ୍ଜାମ କି ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏମିତି ସ୍ଥିତି। ବାହାର ରାଜ୍ୟର ବେପାରୀ ପଶି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଟ୍ରକ୍ ଲଗାଇ ବୋହି ନେଉଛନ୍ତି। କମ୍ ଦାମରେ ବିକି ଚାଷୀ କ୍ଷତି ସହୁଥିବା ବେଳେ ମାଲେମାଲ ହେଉଛନ୍ତି ଦଲାଲ ଓ ବେପାରୀ।
ମଣ୍ଡି ଖୋଲିବା ପାଇଁ ବାଲେଶ୍ୱର ଜିଲ୍ଲାର 25/12/23 ଧାର୍ଯ୍ୟ କରାଯାଇଛି। ତେଣୁ ସେଇ ଅନୁସାରେ ଆମେ 25, ଯେହେତୁ 25 ତାରିଖ ଛୁଟି ଅଛି, 26ରେ କି 27ରେ ଷ୍ଟାର୍ଟ କରିବୁ। ଆଉ ଏଇଟା ଆମ ହାତରେ ତ କିଛି ନାହିଁ, ଯେହେତୁ ଲ୍ୟାଣ୍ଡ ସର୍ଭେ ଏସବୁ ଜିନିଷ ଥିଲା ଗଭର୍ଣ୍ଣମେଣ୍ଟର କାମ ସରିଲା ପରେ ଧାନ କିଣା ଆରମ୍ଭ ହେବ। 2183 ଟଙ୍କା କୁଇଣ୍ଟାଲ ପିଛା ଅଛି ଗଭର୍ଣ୍ଣମେଣ୍ଟ ରେଟ୍।
ପ୍ରତିବର୍ଷ ଅମଳ ସରିବା ପରେ ଚାଷୀଙ୍କୁ ଘାରୁଛି ମଣ୍ଡି ସମସ୍ୟା। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ କେବଳ ମୂଳେ ମୂଳେ ଧାନ ଦେଇଦେଉଛି ସିନା, ଲାଭ ପାଇପାରୁନି। ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।